ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ବର୍ଷ ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡ଼ିବ। ଏହା ହେଉଛି କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, ମାନେ ସୂର୍ଯ୍ୟ ଅସ୍ତ ହେବା ସମୟରେ ମଧ୍ୟ ପରାଗ ଲାଗିଥିବ। ସେଥିପାଇଁ ଏହି ସୂର୍ଯ୍ୟପରାଗ ପାଳନ ପାଇଁ କିଛି ବିଶେଷ ନିୟମ ରହିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଗର୍ଭବତୀ ମହିଳାମାନେ ପରାଗରେ କ'ଣ ଖାଇବେ। ଏହି ପରାଗ ବା ସୂର୍ଯ୍ୟଗ୍ରହଣ ଅପରାହ୍ନ 4ଟା 56 ମିନିଟରେ ଲାଗିବ ଏବଂ ସନ୍ଧ୍ୟା 6ଟା 26 ମିନିଟରେ ସର୍ବମୋକ୍ଷ ହେବେ। ତେଣୁ ସୂର୍ଯ୍ୟପରାଗ ସ୍ପର୍ଶ ସମୟଠାରୁ 12 ଘଣ୍ଟା ପୂର୍ବରୁ ଆମର ହାଣ୍ଡି ଛାଡ଼ ଏବଂ ଦେବନୀତି ନିଷେଧ କରାଯାଇଛି। ଏହି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କିଛି ସାବଧାନତା ଅବଲମ୍ବନ କରିବା ଦରକାର। ସେମାନେ ସୂର୍ଯ୍ୟପରାଗ ସମୟରେ, ଅର୍ଥାତ୍ ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ସେମାନେ କେବେ ହେଲେ ବି ଏହି ସୂର୍ଯ୍ୟପରାଗ ଦିନ ଛୁଞ୍ଚିରେ ସୂତା ପୂରେଇବା, ଛୁରୀରେ କୌଣସି ଜିନିଷକୁ କାଟିବା କିମ୍ବା କଇଁଚିର ବ୍ୟବହାର କଦାପି କରନ୍ତୁ ନାହିଁ। ଏପରି କଲେ ଗର୍ଭସ୍ଥ ଶିଶୁ ଦେହରେ କିଛି ଦାଗ ଆସିଥାଏ କିମ୍ବା ଶିଶୁ ଉପରେ କିଛି ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଗର୍ଭବତୀ ମହିଳାମାନେ ବହୁତ ସାବଧାନତା ଅବଲମ୍ବନ କରିବା ଦରକାର। ସୂର୍ଯ୍ୟପରାଗର ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ଗର୍ଭବତୀ ମହିଳାମାନେ ନିଜ ପାଖରେ ନିମ୍ବ ପତ୍ରର ଏକ ଛୋଟ ଡାଳକୁ ରଖିବା ଦରକାର, ଯାହାଫଳରେ କୌଣସି ନେଗେଟିଭ୍ ଏନର୍ଜି ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହି ସମୟରେ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦରକାର, ଯାହାଫଳରେ ଭୂମିଷ୍ଠ ହେବାକୁ ଥିବା ଶିଶୁଟି ନିରୋଗ, ସୁସ୍ଥ, ସବଳ ଏବଂ ବୁଦ୍ଧିମାନ ହୋଇ ଜନ୍ମ ହୋଇଥାଏ। ଗର୍ଭବତୀ ମହିଳାମାନେ 25 ତାରିଖ ମଙ୍ଗଳବାର ଦିନ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଆକାଶକୁ ଚାହାନ୍ତୁ ନାହିଁ। ସୂର୍ଯ୍ୟାଲୋକ ସେମାନଙ୍କ ଉପରେ ନ ପଡ଼ିବା ଉଚିତ। ଯଦି ଆପଣଙ୍କର ବାଥରୁମ୍ ଏବଂ ଟଏଲେଟ୍ ଘର ବାହାରେ ହୋଇଥିବ, ତାହେଲେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ହୋଇ ବାଥରୁମ୍ ଯାଆନ୍ତୁ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ଦିନ ରନ୍ଧାଯାଇଥିବା କୌଣସି ଖାଦ୍ୟ ନ ଖାଇବା ଉଚିତ। ସେମାନେ ପ୍ରଚୁର ପାଣି ପିଅନ୍ତୁ ଏବଂ ଶୁଖିଲା ଜିନିଷ ଖାଆନ୍ତୁ। ସକାଳ ଜଳଖିଆରେ କର୍ଣ୍ଣଫ୍ଲେକ୍ସ, କ୍ଷୀର, କଦଳୀ ଖାଇପାରିବେ କିମ୍ବା ଛତୁଆ ଖାଇପାରିବେ। ଦୁଇ ପ୍ରହରରେ ଚୁଡ଼ା, କଦଳୀ, ନଡ଼ିଆ, କ୍ଷୀର ବା ଦହି, ଗୁଡ଼ ଏସବୁ ମିଶାଇ ଖାଇପାରିବେ। ଏସବୁ ଜିନିଷ ଖାଇଲେ ସହଜରେ ଭୋକ ହୋଇନଥାଏ ଏବଂ ଦେହ ପାଇଁ ଭଲ ହେଇଥାଏ। ଉପର ବେଳା 4ଟା 56 ମିନିଟ୍ ଠାରୁ 6ଟା 26 ମିନିଟ୍ ପର୍ଯ୍ୟନ୍ତ କୌଣସି ଖାଦ୍ୟ ନ ଖାଇଲେ ଭଲ। ଯଦି ଭୋକ ଲାଗୁଛି, ତାହେଲେ କିଛି ଫଳ ଖାଇପାରିବେ। ସନ୍ଧ୍ୟା 6:30 ପରେ ଆପଣ ଚାହିଁଲେ ହର୍ଲିକ୍ସ, ବିସ୍କୁଟ ଏସବୁ ଜିନିଷ ଖାଇପାରିବେ। ରାତିରେ ଖାଇବା ପାଇଁ ଶାଗୁ ଭେଦେଇକି ରଖିଥିବେ ଦିନବେଳେ, ତାକୁ ଶାଗୁରେ କଦଳୀ, ନଡ଼ିଆ, ଗୁଡ଼ ବା ଚିନି ଏସବୁ ପକାଇ ଭଲ ଭାବରେ ଚକଟି ଆପଣ ଖାଇପାରିବେ। ଏହି ଶାଗୁ ଖାଇଲେ ଶୀଘ୍ର ଭୋକ ହୋଇନଥାଏ ଏବଂ ସହଜରେ ହଜମ ହୋଇଥାଏ। ପାଣି ପିଇବା ମାଠିଆ ବା କଳସୀରେ ଗୋଟିଏ ତୁଳସୀ ପତ୍ରକୁ 24 ତାରିଖରୁ ପକାଇ ଦିଅନ୍ତୁ, ଯାହାଫଳରେ ପାଣି ପବିତ୍ର ହୋଇ ରହିବ। ସେମାନେ ଶାଗୁ ବତୁରେଇ ସେଥିରେ କଦଳୀ, ନଡ଼ିଆ କୋରା, ଚିନି ବା ଗୁଡ଼ ପକାଇ ଖାଇପାରିବେ, ଚୁଡ଼ା, ମୁଢ଼ି ଖାଇପାରିବେ। ପରାଗ ଲାଗିଥିବା ସମୟରେ ଭୋକ କଲେ ସେମାନେ କିଛି ଫଳ ଖାଇପାରିବେ। ଏହିପରି ଗୋଟିଏ ଦିନ ସତର୍କତା ଅବଲମ୍ବନ କଲେ ଭୂମିଷ୍ଠ ହେବାକୁ ଥିବା ଶିଶୁଟି ନିରୋଗ ହୋଇଥାଏ, ତାକୁ ଗ୍ରହଣ ଖଣ୍ଡିଆ ଦୋଷ ଲାଗିନଥାଏ। ଦିନବେଳା କୌଣସି ରନ୍ଧା ଖାଦ୍ୟ ଖିଆଯିବ ନାହିଁ। ଯଦି ଆପଣଙ୍କ ଘରେ ବୟସ୍କ ବା ଗର୍ଭବତୀ ମହିଳା ବା ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ଚାହିଁଲେ କ୍ଷୀର ଗରମ କରିପାରିବେ, ସେମାନଙ୍କ ପାଇଁ ରୁଟି ଚାହିଁଲେ ମଧ୍ୟ କରିପାରିବେ, କିନ୍ତୁ ଭାତ ଖିଆଯିବ ନାହିଁ। ସବୁଠୁ ଭଲ ଚୁଡ଼ା, ଦହି, କଦଳୀ ଏହିପରି ଗୁଡ଼ ମିଶାଇ ଖାଇଲେ ତାହା ପେଟକୁ ମଧ୍ୟ ଆଧାର ହେଇଥାଏ ଆଉ ଦେହ ପାଇଁ ଭଲ ହେଇଥାଏ। ଆପଣ ଚାହିଁଲେ ଛତୁଆ, କଦଳୀ, ଗୁଡ଼ ଏହିପରି ମଧ୍ୟ ଖାଇପାରିବେ। 25 ତାରିଖ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଦିଆଯିବ ନାହିଁ କିମ୍ବା ଠାକୁର ପହୁଡ଼ କରାଯିବ ନାହିଁ। ରାତିରେ ମଧ୍ୟ ସେମିତି ଶୁଖିଲା ଜିନିଷ ଖିଆଯିବ, ଫଳ।
ଆପେଲ, କଦଳୀ, ଚୁଡ଼ା, ଦହି, ନଡ଼ିଆ ଏମିତି ଖିଆଯିବ। ଆଉ ସକାଳେ ସ୍ନାନ ସାରି ଫୁଲ ତୋଳାଯିବ। ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା ଏବଂ ଘର ଠାକୁରଙ୍କ ପୂଜା କରାଯିବ। ଠାକୁର ଘରେ ବ୍ୟବହାର କରାଯାଉଥିବା ସମସ୍ତ କପଡ଼ାକୁ ଧୋଇକି ଶୁଖାଯିବ। 26 ତାରିଖ ଦିନ ସକାଳେ ଶୋଇକି ଉଠି ସାରିଲା ପରେ ନିଜେ ପିନ୍ଧିଥିବା ବସ୍ତ୍ର, ବେଡ଼ସିଟ୍, ତକିଆ ଖୋଳ ଏହିସବୁ ଜିନିଷ ସଫା ହେବ ବା ଧୁଆ ହୋଇ ଶୁଖା ହେବ। ଘରଦ୍ୱାର ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ତାପରେ ଠାକୁରଙ୍କୁ ପୂଜା କରାଯିବ। ଠାକୁରଙ୍କ ଉପରେ ମଧ୍ୟ ଗଙ୍ଗା ପାଣି ଛିଞ୍ଚି ପୂଜା କରାଯିବ। ଏହି 26 ତାରିଖ ଦିନ ସବୁଦିନ ଭଳି ଅନ୍ନ ରନ୍ଧାଯିବ, ଠାକୁର ପୂଜା କରାଯିବ। ଦିନରେ ଓ ରାତିରେ ଭାତ ବା ରୁଟି ପରଟା ଖିଆଯିବ। ଦୀର୍ଘ 20 ବର୍ଷ ପରେ ଏହିପରି ବିରଳ ସୂର୍ଯ୍ୟପରାଗ ପଡ଼ୁଥିବାରୁ ତାକୁ ବିଶେଷ ଭାବରେ ପାଳନ କରିବାକୁ କୁହାଯାଇଛି। ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଛି ଏବଂ ସର୍ବମୋକ୍ଷ ପରେ 12 ଘଣ୍ଟା ପରେ ଠାକୁର ପୂଜା ଏବଂ ଅନ୍ନ ରାନ୍ଧିବାକୁ କୁହାଯାଇଛି। ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ ପରାଗ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ସୂର୍ଯ୍ୟପରାଗ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।